ମୁଁ ସାରା ଜୀବନ ଜେଲରେ କାଟି ଦେଇପାରେ, ମୋର କିଛି ଅସୁବିଧା ହେବନି, କାରଣ ମୋ ସ୍ତ୍ରୀ ମୋତେ ଠକିଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ। ମୋ ସ୍ୱାମୀକୁ ଏମିତି ନେଇ ଯାଆନ୍ତୁନି ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ସେଠି ଥିଲି, ମୁଁ ଜାଣିଛି ସେଠି କ'ଣ କ'ଣ ସବୁ ହେଇଛି। ସେଠି ଯାହା ସବୁ ହେଲା ସେସବୁ ଅକସ୍ମାତ ଘଟିଗଲା ସାର୍, ପ୍ଲିଜ୍ ମୋ କଥା ବିଶ୍ୱାସ କରନ୍ତୁ। ମୋ ସ୍ୱାମୀ କିଛି କରିନାହାନ୍ତି, କିଛି ବି କରିନାହାନ୍ତି। ଘଟଣାଟା ଏମିତି ଘଟିଗଲା, ମୋ ସ୍ୱାମୀ କିଛି କରିବାକୁ ଚାହୁଁନଥିଲେ। ତାଙ୍କର କିଛି ଦୋଷ ନାହିଁ ସାର୍, ସେ କିଛି କରିନାହାନ୍ତି, ତାଙ୍କର କିଛି ଦୋଷ ନାହିଁ।
ମୁଁ ଏସବୁ କଥା ଜାଣିଛି ମ୍ୟାଡ଼ାମ୍। ପୃଥିବୀରେ ସବୁ ସ୍ତ୍ରୀ ଲୋକମାନଙ୍କୁ ଯଦି ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ କିଛି ପଚରାଯାଏ ବା କିଛି ସଫେଇ ଦେବାକୁ କୁହାଯାଏ, ସେମାନେ କେବେ ବି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ନେଗେଟିଭ୍ କଥା କହିବେନି। ଇନଫ୍ୟାକ୍ଟ ସେମାନଙ୍କ ସ୍ୱାମୀମାନେ ଖଣ୍ଡେ ଖଣ୍ଡେ ହୀରା ମୁଣ୍ଡା। ଏନିୱେ, ଆପଣଙ୍କୁ ଯଦି ଏତେ କିଛି କଥା କହିବାର ଅଛି ଥାନାକୁ ଆସନ୍ତୁ, ନହେଲେ ଯାହା କିଛି କହିବେ କୋର୍ଟରେ କହିବେ। ଏଠି ସେସବୁ ବାଜ୍ୟ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ଅଯଥାରେ ଆମ ଉଭୟଙ୍କର ସମୟ ନଷ୍ଟ ହେବ। ଆପଣ ଥାନାକୁ ଆସନ୍ତୁ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଅଫିସର? ମୋ ସ୍ତ୍ରୀ ସହିତ ଆପଣ ଏମିତି କଥାବାର୍ତ୍ତା କରିପାରିବେନି। ଟିକେ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ମୁଁ ତ ତାଙ୍କୁ କିଛି କହିନି, ବରଂ ସେ ଆସିଥିଲେ କଥା କହିବା ପାଇଁ। ମୁଁ ତାଙ୍କୁ ଠିକ୍ ଜାଗା ବତେଇ ଦେଇଛି। ଆପଣ ଗାଡ଼ିକି ଚାଲନ୍ତୁ, ଏଠି କଥାବାର୍ତ୍ତା କରି କିଛି ଲାଭ ନାହିଁ। ଆସନ୍ତୁ ଗାଡ଼ିକି।
ଅଫିସର, ମୋ ସ୍ତ୍ରୀ ସହିତ ମୋର ଟିକେ କଥାବାର୍ତ୍ତା କରିବାର ଅଛି। ମୁଁ ଟିକେ କଥା ହେଇପାରିବି?
ଓକେ, ଶୀଘ୍ର ଆସନ୍ତୁ।
ମୁଁ ସାରା ଜୀବନ ଜେଲରେ କାଟି ଦେଇପାରେ, ମୋର କିଛି ଅସୁବିଧା ହେବନି, କାରଣ ମୋ ସ୍ତ୍ରୀ ମୋତେ ଠକିଛି। ସେ ମୋ ବିଶ୍ୱାସ ଭାଙ୍ଗିଦେଲା, ଯେଉଁଟାକୁ ମୁଁ ସାରା ଜୀବନ ଗ୍ରହଣ କରିପାରିବିନି କି ମୁଁ ଏ କଥାକୁ ସହି ବି ପାରିବିନି। ଯାହାର ଖୁସି ପାଇଁ, ଯାହାକୁ ଭଲ ପାଇ ମୁଁ ଏତେ ସବୁ କରୁଥିଲି, ଯାହା ପାଖକୁ ମୁଁ ଫେରି ଆସିଥିଲି, ଯାହା ପାଖରେ ମୁଁ ରହିବାକୁ ଚେଷ୍ଟା କରୁଥିଲି, ସେ ମୋ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେଲା। ମୁଁ ଜଣେ ପୁରୁଷ, ଆଉ ଜଣେ ପୁରୁଷକୁ ତା ସ୍ତ୍ରୀର ବିଶ୍ୱାସଘାତକତା ସହିବା ବହୁତ କଷ୍ଟ। ମୁଁ ସେଇଟା ସହିପାରୁନି। ତାର ପୁରୁଷର ପରିଚୟ ଛଡ଼ା ଅନ୍ୟ କୌଣସି ପରିଚୟ ନାହିଁ କି ପରିଚୟ ହେଇପାରେ ନା। ହେଲା?
ତମେ ଇଏ କ'ଣ କହୁଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।